ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ ସଭ୍ୟ ଜମିଦାର ଗଳ୍ପର ପ୍ରଶ୍ନ ଉତ୍ତର। ଏହାର କ ବିଭାଗରେ ଅଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଅଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ତନ୍ମଧ୍ୟରୁ ଆମେ ସଠିକ୍ ଉତ୍ତରଟି ବାଛିବା। ପ୍ରଶ୍ନ ନମ୍ବର 1, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଆନ୍ସର ଧୂଆଁପତ୍ର। 2 ନମ୍ବର, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଆନ୍ସର ଯାଜପୁରରେ। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର ଯାଜପୁର ଅଞ୍ଚଳରେ। 3 ନମ୍ବର, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଆନ୍ସର ଆକବରୀ ମୋହର। ମହାଜନ ବଳରାମ ଜଣେ ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ। 4 ନମ୍ବର, ବାବୁ ବଳରାମଙ୍କର ଚାକରର ନାମ କ'ଣ? ଆନ୍ସର ବିଦିଆ। ବାବୁ ବଳରାମଙ୍କର ଚାକରର ନାମ ହେଲା ବିଦିଆ। 5 ନମ୍ବର, କେଉଁ ହୁକ୍କାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଆନ୍ସର ରୂପାବନ୍ଧା। ରୂପାବନ୍ଧା ହୁକ୍କାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। 6 ନମ୍ବର, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଆନ୍ସର ଗଣ୍ଠିକଟା। କଲିକତାକୁ ଠିକ୍ ଗଣ୍ଠିକଟାମାନଙ୍କର ଖଣି ବୋଲି କୁହାଯାଇଛି। 7 ନମ୍ବର, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି? ଆନ୍ସର ଓଡ଼ିଆ ବ୍ରାହ୍ମଣ। ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଇଥାନ୍ତି, ଅନ୍ୟ କାହାରି ହାତରୁ ଖାଆନ୍ତି ନାହିଁ। 8 ନମ୍ବର, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ଆନ୍ସର ଗୁମାସ୍ତା। 9 ନମ୍ବର, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ଆନ୍ସର 4 ପଣି। ମହାପାତ୍ରେ କହିଲେ ଗୋପାଳଚନ୍ଦ୍ର ମହାପାତ୍ର। ଗୋପାଳ ମହାପାତ୍ର ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି ଅଂଶୀଦାର। 10 ନମ୍ବର, ଦେବୀ ଓଝା କିଏ? ଆନ୍ସର ଅବଧାନ। ଦେବୀ ଓଝା ହେଲେ ଅବଧାନ। 11 ନମ୍ବର, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଆନ୍ସର ମଙ୍ଗଳବାର। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ପ୍ରତି ମଙ୍ଗଳବାର ଦିନ ହୋଇଥାଏ। 12 ନମ୍ବର, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଆନ୍ସର ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୋଇଥାଏ। 13 ନମ୍ବର, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଆନ୍ସର ସନ୍ନିପାତ। ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ମୃତ୍ୟୁ ହୋଇଥିଲା। 14 ନମ୍ବର, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଆନ୍ସର ମୃତ୍ୟୁ। ଗଙ୍ଗା ଲାଭ ବୋଇଲେ ମୃତ୍ୟୁକୁ ବୁଝାଏ। 15 ନମ୍ବର, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଆନ୍ସର ଚାକିରି କଲେ। ଯାହାର ଧନ ଜ୍ଞାନ ଅଛି ସେ ଚାକିରି କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା। ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନ ଧିକ ଧିକ। 16 ନମ୍ବର, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଇଗଲା? ଆନ୍ସର ସଭା କଥା ଶୁଣି। 17 ନମ୍ବର, ତାଲୁକୁ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଆନ୍ସର, ସେଠ ପାଞ୍ଚିଆ। ରଙ୍ଗାଧର ମହାନ୍ତି ସେଠ ପାଞ୍ଚିଆ କାମରେ ଥିଲେ। 18 ନମ୍ବର, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ଆନ୍ସର, ସାମପୁର। 19 ନମ୍ବର, ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବୁଲିଥିଲେ? ଆନ୍ସର, ଶିକ୍ଷିତ କୁସଂସ୍କାର ବର୍ଜିତ। ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ସେ ସାମପୁର ଗ୍ରାମରେ ଖୋଜି ବସିଥିଲେ। 20 ନମ୍ବର, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଆନ୍ସର, ଦିନ ଆଲୁଅ ପରି। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା ଦିନ ଆଲୁଅ ପରି ଜଣାଯିବ ବୋଲି ନୂଆ ଜମିଦାର ତାଙ୍କ ବକ୍ତୃତାରେ କହିଥିଲେ, ଦିନ ଆଲୁଅ ପରି। 21 ନମ୍ବର, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଆନ୍ସର, ହରିବୋଲ ପଟ୍ଟନାୟକ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ହରିବୋଲ ପଟ୍ଟନାୟକ ଦ୍ୱିତୀୟ କରିଥିଲେ, ଅର୍ଥାତ୍ ସମର୍ଥନ କରିଥିଲେ। 22 ନମ୍ବର, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଆନ୍ସର, କଲିକତାରେ। ନୂଆ ଜମିଦାରଙ୍କ ବିବାହ ପାଇଁ କଲିକତାରେ କନ୍ୟା ଠିକ୍ ହେଇଥିଲା। 23 ନମ୍ବର, କନ୍ୟା ପିତା ମକରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଯାଇଥିଲା? ଆନ୍ସର, ଖାନସମା। କନ୍ୟା ପିତା ମକରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ ଖାନସମା ହୋଇଯାଇଥିଲା। 24 ନମ୍ବର, ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଆନ୍ସର, ରାଧି। ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି ହେଲା ରାଧି। 25 ନମ୍ବର, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଆନ୍ସର, ଗୋଳିଆ ପାଣି। କୁମ୍ଭୀର ଗୋଳିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। ପିଲାମାନେ, ଏଇଠି ଶେଷ ହେଲା କ ବିଭାଗରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏବେ ଆମେ ଯିବା ଖ ବିଭାଗକୁ। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ପୂର୍ଣ୍ଣ ବାକ୍ୟରେ ଦିଆଯିବ। ଏବେ ଆମେ ଆଲୋଚନା କରିବା ଖ ବିଭାଗର 1 ନମ୍ବର, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ଆନ୍ସର, ଗଦିଆନ ମହାଜନ। କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ ଥିଲା ଜଣେ ଗଦିଆନ ମହାଜନ, କାରଣ ସେ ଗଦିଟିଏ କରିଥିଲେ।
2 ନମ୍ବର, ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ଆନ୍ସର, ଗୋଖର ସାପକୁ ଖେଳେଇବା ସଙ୍ଗେ ସମାନ ବୋଲି ମହାଜନ କହିଥାନ୍ତି। ଦୋକ୍ତା କାରବାର ଗୋଖର ସାପକୁ ଚଳେଇବା ସଙ୍ଗେ ସମାନ ବୋଲି ମହାଜନେ କହିଥାନ୍ତି। 3 ନମ୍ବର, କଲିକତା ମାଲ ଆମଦାନୀ ରପ୍ତାନି କେଉଁଥିରେ ହେଉଥିଲା? ବାଲେଶ୍ୱର ପର୍ଯ୍ୟନ୍ତ ଜାହାଜରେ। କଲିକତା ମାଲ ଆମଦାନୀ ରପ୍ତାନି ବାଲେଶ୍ୱର ପର୍ଯ୍ୟନ୍ତ ଜାହାଜରେ ଆସୁଥିଲା। ବାଲେଶ୍ୱର ଠାରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଶଗଡ଼ ଗାଡ଼ିରେ ଯାଆସ କରୁଥିଲା। 4 ନମ୍ବର, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମଡାକ ଥିଲା? ଆନ୍ସର, ଜଣେ ଧୂଆଁପତ୍ର ଚିହ୍ନରା ଭାବରେ ବଳରାମ ବଳଙ୍କର ଓଡ଼ିଶାରେ ନାମଡାକ ଥିଲା। 5 ନମ୍ବର, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? ଆନ୍ସର, କୁକୁଡ଼ା ଡାକ ଆଗରୁ। କଲିକତାରେ ତୋପ ପଡ଼େ କୁକୁଡ଼ା ଡାକ ଆଗରୁ। 6 ନମ୍ବର, କପାଳିଆ ଲୋକକୁ କ'ଣ ମିଳିଥାଏ ବୋଲି କୁହାଯାଇଛି? ଆନ୍ସର, ଆକବରୀ ମୋହର। କପାଳିଆ ଲୋକକୁ ଆକବରୀ ମୋହର ମିଳିଥାଏ ବୋଲି କୁହାଯାଇଛି। 7 ନମ୍ବର, କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? ଆନ୍ସର, ପହରା ପଡ଼ିବା ଦିନରୁ। ପହରା ପଡ଼ିବା ଦିନରୁ ଗୋପାଳର ଘର ଦିନକୁ ଦିନ ବଢ଼ୁଥିଲା। 8 ନମ୍ବର, କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? ଆନ୍ସର, ମାଲ କିଣାବିକା। ମାଲ କିଣାବିକା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। 9 ନମ୍ବର, ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? ଆନ୍ସର, ଡାହାଣ ହାତ ପରି। ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରି ଥିଲା। 10 ନମ୍ବର, ଗଦିରେ ଗୋପାଳର ନାମ ଡାକ କ'ଣ ହୋଇଥିଲା? ଆନ୍ସର, ସାନବାବୁ। ଗଦିରେ ଗୋପାଳର ନାମ ଡାକ ସାନବାବୁ ବୋଲି ହୋଇଥିଲା। 11 ନମ୍ବର, ବେପାରରେ ଲାଭ କେଉଁ ଜାଗାରେ ବେଶୀ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି? ଆନ୍ସର, କିଣା ଜାଗାରେ। ବେପାରର ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି। 12 ନମ୍ବର, ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଆନ୍ସର, ମାଲମତ ତହବିଲ କଥା। ମାମଲତ ତହବିଲ କଥା। ଗଦିର ମାମଲତ ଏବଂ ତହବିଲ କଥା ମହାପାତ୍ରଙ୍କ ହାତରେ ଥିଲା ବୋଲି କୁହାଯାଇଛି। 13 ନମ୍ବର, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ଆନ୍ସର, ମାଳା ଗଡ଼ାଇଥାନ୍ତି। ବଳେ ତୁନି ହୋଇ ଗଦିରେ ମାଳା ଗଡ଼ାଇଥାନ୍ତି। 14 ନମ୍ବର, ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ଆନ୍ସର, 5 ଟଙ୍କା। ଗୋପାଳ ମହାପାତ୍ରଙ୍କ ଠାରୁ ଅବଧାନେ ଅର୍ଥ ଦେବୀ ଓଝା 5 ଟଙ୍କା ପୁରସ୍କାର ପାଇଥିଲେ। 15 ନମ୍ବର, ବଳବାବୁ ମହାଜନ ଗଦି ସାଙ୍ଗରେ, ବଳରାବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ଆନ୍ସର, ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସମାନଙ୍କର। ବଡ଼ ବଡ଼ ଇଂରେଜ ସୌଦାଗର ହାଉସମାନଙ୍କର କାରବାର ଥିଲା। 16 ନମ୍ବର, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? ଆନ୍ସର, କୋଲକାତା ଏଣ୍ଡୁ ଏକାଡେମୀରେ। ରାଜୀବ ବାବୁଙ୍କର ନାମ ଲେଖା ହୋଇଥିଲା କଲିକତାର କୋଲକାତା ଏଣ୍ଡୁ ଏକାଡେମୀରେ। 17 ନମ୍ବର, କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ଆନ୍ସର, ସଭାର ସମସ୍ତ ବ୍ୟୟ ସମ୍ପାଦକ ବହନ କରିବେ, ଏଇ କଥାଟା କଲିକତାର ନିୟମ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବଲୋଚନ କହିଛି? ଆନ୍ସର, ପିତାଙ୍କ ମୃତ୍ୟୁରେ ଡକା ପକେଇ କାନ୍ଦିବାଟା କୁସଂସ୍କାର ବୋଲି ରାଜୀବଲୋଚନ କହିଛି। ପିତାଙ୍କ ମୃତ୍ୟୁ ପରେ ଡକା ପକେଇ କାନ୍ଦିବା ଅର୍ଥ ପାଟି କରି କାନ୍ଦିବା କୁସଂସ୍କାର ବୋଲି ରାଜୀବଲୋଚନ କହିଛି। 19 ନମ୍ବର, ଗୋପାଳଚନ୍ଦ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ଆନ୍ସର, ରାଧାକୃଷ୍ଣ ମୂର୍ତ୍ତି। ଗୋପାଳଚନ୍ଦ୍ର ତିଆରି କରିଥିବା ମନ୍ଦିରରେ ରାଧାକୃଷ୍ଣ ମୂର୍ତ୍ତି ସ୍ଥାପିତ ହୋଇଥିଲେ। 20 ନମ୍ବର, କେଉଁ ସଂସ୍ଥାରୁ ଯେପରି ବ୍ୟୟ ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? ଆନ୍ସର, ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାର। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାର, ଅର୍ଥାତ୍ ରାଜ୍ୟବାବୁଙ୍କର କଲିକତାରେ ଯେଉଁ ମଣ୍ଡପରେ ବିବାହ କାର୍ଯ୍ୟ କରାଯାଉଥିଲା, ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଂସ୍ଥା ଦ୍ୱାରା ତାହା ଚାଲୁଥିଲା। ତେଣୁ କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ବିବାହ ହେବ ବୋଲି କୁହାଯାଇଛି ନା ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବାହାଘର ହେବ ବୋଲି କୁହାଯାଇଛି। 21 ନମ୍ବର, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? ଆନ୍ସର, କଲିକତାରେ ଟଙ୍କା ଦେଲେ ବାପା ମା ଛଡ଼ା ସବୁ ମିଳିପାରେ, ଏଥିପାଇଁ କଲିକତା ଏକ ବିଚିତ୍ର ଜାଗା ବୋଲି କୁହାଯାଇଛି। 22 ନମ୍ବର, କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି?
ଆନ୍ସର, ସମସ୍ତ ସମ୍ପତ୍ତି ଖୁବ୍ କାଇଦା କଟକଣାର ସହ ଲେଖେଇ ନେଇ 10,000 ଟଙ୍କା ବିବାହ ପାଇଁ କରଜ ଦେଇଥିଲେ କଲିକତାର ମହାଜନ। କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ ଖୁବ୍ କାଇଦାର ସହ, କଟକଣାର ସହ ସମସ୍ତ ସମ୍ପତ୍ତି ଲେଖେଇ ନେଇ। 23 ନମ୍ବର, ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରି ଯିବାର କୁହାଯାଇଛି? ଆନ୍ସର, ମା ସାଆନ୍ତାଣୀଙ୍କ ପାଖକୁ। ବିବାହ ପରେ ମା ସାଆନ୍ତାଣୀଙ୍କ ପାଖକୁ ପୁଅ ବୋହୂ ହାତ ଧରାଧରି ହୋଇ ବାହାରି ଯାଇଥିଲେ, କାରଣ ଘରୁ ବାହାରି ଯାଇ ମା ସାଆନ୍ତାଣୀ ଘର ସାମ୍ନାରେ ଥିବା ରାଧାକୃଷ୍ଣ ମନ୍ଦିରରେ ରହୁଥିଲେ। ତେଣୁ ପୁଅ ବୋହୂ ହାତ ଧରାଧରି ହୋଇ ମାଙ୍କ ନିକଟକୁ ସେ ମନ୍ଦିର ପାଖକୁ ଯାଇଥିଲେ। 24 ନମ୍ବର, ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଛିଡ଼ା ହେଇଗଲେ? ଆନ୍ସର, ଲେଡି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ। ବୋହୂ ପିନ୍ଧିଥିଲା ଲେଡି ଜୋତା ଏଡି, ତାରି ଠକ୍ ଠକ୍ ଶବ୍ଦ ଶୁଣି ମା ସାଆନ୍ତାଣୀ ଚମକିକି ଛିଡ଼ା ହେଇଗଲେ। 25 ନମ୍ବର, ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ଆନ୍ସର, ମାତା ମଠରେ। ଅର୍ଥାତ୍ ଘରୁ ବାହାରି ଆସିଲା ପରେ ମା ସାଆନ୍ତାଣୀ ପ୍ରଥମେ ରାଧାକୃଷ୍ଣ ମନ୍ଦିରରେ ରହିଥିଲେ ଏବଂ ପରେ ପରେ ରାଧାକୃଷ୍ଣ ମନ୍ଦିର ଛାଡ଼ି ସେ ପୁରୀ ମାତା ମଠକୁ ଚାଲି ଯାଇଥିଲେ। 26 ନମ୍ବର, ବୋହୂ ସାଆନ୍ତାଣୀଙ୍କୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ଆନ୍ସର, ମିସେସ୍ ମହାପାତ୍ର। ମିସେସ୍ ମହାପାତ୍ର ବୋଲି ଡାକିବା ପାଇଁ ଜମିଦାର ବାବୁ ଚାହୁଁଥିଲେ ନୂଆ ସାଆନ୍ତାଣୀଙ୍କୁ। 27 ନମ୍ବର, ଗୋରୁ ଗୁହ କେଉଁଠି ଢଳାଯାଇଛି? ଆନ୍ସର, ବବୁର୍ଚ୍ଚିଖାନାରେ। ବବୁର୍ଚ୍ଚିଖାନାରେ ଗୋରୁ ଗୁହ ଢଳାଯାଇଛି। 28 ନମ୍ବର, ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ଆନ୍ସର, ଡିକ୍ରି ଜାରି ପିଆଦା ଜୁଲୁମରେ। ଯେତେବେଳେ ଘର ବନ୍ଧକି ସୂତ୍ରରେ ରଖାଯାଇ 10,000 ଟଙ୍କା ଆସିଥିଲା, ସେ 10,000 ଟଙ୍କା 20,000 ଟଙ୍କା ମୂଳ ସୁଧ ସହ ହେଇଯାଇଥିଲା। ତେଣୁ ଘର ଡିକ୍ରି ଜାରି ପିଆଦା ଜୁଲୁମରେ ମିଷ୍ଟର ଆଉ ମିସେସ୍ ମହାପାତ୍ର ଆଉ ସେ ଘରେ ରହିପାରିଲେ ନାହିଁ। 29 ନମ୍ବର, ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? ଆନ୍ସର, ଆସାମରେ ଖାନ ସମାଗିରି କରୁଥିବାର ଜଣାଯାଇଥିଲା। ଆସାମରେ ଖାନ ସମାଗିରି କରୁଥିବାର ଜଣାଯାଇଥିଲା। 30 ନମ୍ବର, ବୋହୂ ସାଆନ୍ତାଣୀଙ୍କ ପ୍ରକୃତ ନାମ କ'ଣ ଥିଲା? ଆନ୍ସର, ନୟନତାରା ଦୁଃଖପାସରା। ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ ଥିଲା ନୟନତାରା ଦୁଃଖପାସରା। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏହାପରେ ଆମେ ଯିବା ଗ ବିଭାଗ। 1 ନମ୍ବର, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଆନ୍ସର, କଲିକତାରେ ଧୂଆଁପତ୍ର କାରବାର କରିବା ଯାହା, ଗୋଖର ସାପକୁ ଚଳାଇବା ତାହା, ଏ କଥା କୁହାଯାଇଛି। 2 ନମ୍ବର, ଗୋପାଳ କିପରି କଲିକତା ଯାଇଥିଲା? ଆନ୍ସର, ମହାଜନ ବଳେ ଦୟାକରି ଗୋପାଳକୁ କଲିକତା ନେଇଯାଇଥିଲେ। ଗରିବ ପିଲାଟିଏ, ତେଣୁ ଦୟାକରି ମହାଜନ ବଳେ ଗୋପାଳକୁ ସାଙ୍ଗରେ ନେଇଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? ଆନ୍ସର, ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ କେହି ଦେଖାଶୁଣା କରିବାକୁ ନଥିଲେ। ଏଇଭଳି ଅବସ୍ଥାରେ କଲିକତା ଗଦିରେ ଗୋପାଳ ରହୁଥିଲା। 4 ନମ୍ବର, ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ଆନ୍ସର, ବାବୁଙ୍କ ପାଖକୁ ଧରି ଧାଇଁଲା ଏବଂ ବାବୁଙ୍କୁ ନ ଦେଖିପାରି ପଲଙ୍କ ତକିଆ ତଳେ ରଖିଦେଲା। ପରେ ବାବୁ ଖୋଜିବାରୁ ତାହା ଫେରାଇ ଦେଲା। ମୋହର ପୋଟଳା ଦେଖି ଗୋପାଳ ଏସବୁ କଥା କଲା। 5 ନମ୍ବର, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? ଆନ୍ସର, ଗଙ୍ଗା ସ୍ନାନକୁ ବାହାରିଥାନ୍ତି। ବଡ଼ି ସକାଳୁ କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରିଥାନ୍ତି। 6 ନମ୍ବର, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ଆକବରୀ ମୋହର। କପାଳିଆ ଲୋକଙ୍କୁ ଆକବରୀ ମୋହର ମିଳିଥାଏ। 7 ନମ୍ବର, ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ଆନ୍ସର, ବାବୁଙ୍କ ସିନ୍ଧୁକ ଭାଙ୍ଗି 500 ଟଙ୍କାର ଥଳିଟି ନେଇ ଚାଲିଯିବା କଥା ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କୁହାଯାଇଛି। 8 ନମ୍ବର, ଗୋପାଳ କିପରି ରାନ୍ଧିବାଢ଼ି ଶିଖିଥିଲା ବୋଲି କହିଛି? ଆନ୍ସର, ପୂଜାରୀ ରାନ୍ଧୁଥିଲା ବେଳେ ଦେଖି ଦେଖି ଗୋପାଳ ରନ୍ଧାବଢ଼ା କାର୍ଯ୍ୟ ଶିଖିଛି ବୋଲି କହିଛି। 9 ନମ୍ବର, 9 ନମ୍ବର ପ୍ରଶ୍ନ ଅଛି, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ କ'ଣ କରିଥିଲେ? ଆନ୍ସର, ଘରଟିଏ ବନାଇଥିଲେ ଓ ଗୋପାଳକୁ ବିଭା କରାଇଥିଲେ। ଘରଟିଏ ବନାଇଥିଲେ ଓ ଗୋପାଳକୁ ବିଭା କରାଇଥିଲେ। 10 ନମ୍ବର, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରେ? ଆନ୍ସର, ଗଦିରେ ବାବୁଙ୍କ ପାଖେ ପାଖେ ଥାଏ ଏବଂ କାମରେ ସାହାଯ୍ୟ କରେ। ରନ୍ଧାବଢ଼ା କାର୍ଯ୍ୟ ଶେଷ କରି ଗୋପାଳ ବାବୁଙ୍କ ପାଖେ ପାଖେ ରହେ ଏବଂ ନାନାଦି କାର୍ଯ୍ୟରେ ବାବୁଙ୍କୁ ସାହାଯ୍ୟ କରେ। 11 ନମ୍ବର, ଦିନବେଳ ଉଣ୍ଡି ମହାପାତ୍ରେ ମହାଜନ ବଳଙ୍କୁ କ'ଣ ଜଣାଇଥିଲେ? ଆନ୍ସର, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ଅଛି। ତେଣୁ ଆମେ ସିଧାସଳଖ ଧୂଆଁପତ୍ର ପାବନା ଅଞ୍ଚଳରୁ କିଣିବା, ଏ କଥା ଜଣାଇଥିଲେ। 12 ନମ୍ବର, ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଲେ? ଆନ୍ସର, ସାନବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ। ସେ ଖଡ଼ି ପାଠ ଶେଷ କରି ପୋଥି ପାଠ ଶେଷ କଲେଣି। ସାନବାବୁଙ୍କ ସମ୍ପର୍କରେ ଅବଧାନ ଏ କଥା ଜଣାଇଥିଲେ। 13 ନମ୍ବର, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କ'ଣ କହିଲେ? ଆନ୍ସର, ରାଜୀବ ବୋଲ ନ ମାନି ଦିନସାରା ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି। ଏ କଥା ରାଜୀବ ସମ୍ପର୍କରେ ମା ସାଆନ୍ତାଣୀ ଗୋପାଳ ବାବୁଙ୍କୁ ଜଣାଇଥିଲେ। 14 ନମ୍ବର, ମହାପାତ୍ର ବାବୁ କୋଠିରେ ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କି ଅସୁବିଧା ହୁଏ? ଆନ୍ସର, ଇଂରେଜୀ ବୁଝନ୍ତି ନାହିଁ ଯେହେତୁ ସେ ଇଂରାଜୀରେ କିଛି ବୁଝିପାରନ୍ତିନି ବା କିଛି କହିପାରନ୍ତିନି, ଯେହେତୁ ଇଂରାଜୀ ସେ ପଢ଼ିନାହାନ୍ତି। ତେଣୁ ମହାପାତ୍ର ବାବୁ ବଡ଼ ବଡ଼ ସାହେବଙ୍କ ନିକଟକୁ ଗଲାବେଳେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କ'ଣ ଅସୁବିଧା? ଯେ ସେ ଇଂରାଜୀ ବୁଝିପାରନ୍ତିନି କି ଇଂରାଜୀ କହିପାରନ୍ତି ନାହିଁ। 15 ନମ୍ବର, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲାଣି ବୋଲି କୁହାଯାଇଛି? ଆନ୍ସର, ଇଂରାଜୀ ପଢ଼ା ହେଉ ନ ହେଉ ସଭା ସମିତିରେ, ଥିଏଟରରେ ସୁସ୍ଥାନ ଆଉ କୁସ୍ଥାନ ଭ୍ରମଣ ବିଷୟରେ ସେ ପକ୍କା ହୋଇଗଲାଣି ବୋଲି କୁହାଯାଇଛି। ଇଂରାଜୀ ପଢ଼ାରେ ହେଉ ବା ନ ହେଉ, ସଭା ସମିତିରେ, ଥିଏଟରରେ, କୁସ୍ଥାନ ଆଉ ସୁସ୍ଥାନରେ ସେ ପକ୍କା ହୋଇଗଲାଣି ବୋଲି କୁହାଯାଇଛି। 16 ନମ୍ବର, କେଉଁ ଦିନ ହୋଟେଲ ବାଲାର ବେଶୀ ଆୟ ହୁଏ? ଆନ୍ସର, ଯେଉଁଦିନ ରାଜବାବୁଙ୍କ ବକ୍ତୃତା ଉପରେ ଲୋକମାନଙ୍କର ବେଶୀ ତାଳି ଆସେ, ସେଦିନ ହୋଟେଲ ବାଲାର ବେଶୀ ଆୟ ହୁଏ। 17 ନମ୍ବର, ରାଜୀବର କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ଆନ୍ସର, ରାଜୀବ ଭାବୁଥିଲା ପିତାଙ୍କ ମୃତ୍ୟୁରେ ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା କୁସଂସ୍କାର, କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ ଓ ଡାକ୍ତରଖାନାରେ ଚାନ୍ଦ ଦିଆଯିବ, ଏତକ କରିଦେଲେ କାମ ଶେଷ। ଏ କଥାକୁ ମହାଜନ ବଳ ସଫଳ କରିନଥିଲେ। 18 ନମ୍ବର, ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ଆନ୍ସର, ଗୋଟିଏ ସଭା କରିବାକୁ ସ୍ଥିର କରିଥିଲେ। ପାଞ୍ଜିଆ ଗୁମାସ୍ତା ଓ ପ୍ରଜାପଟକମାନେ ନୂଆ ଜମିଦାରଙ୍କ ପାଇଁ ଗୋଟିଏ ସଭା କରିବାକୁ ସ୍ଥିର କରିଥିଲେ। 19 ନମ୍ବର, ଶାମପୁର ଗାଁ ଲୋକ ଓ ପିଲାମାନଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ଆନ୍ସର, କଲିକତାରେ ନାନା କାମରେ ଲଗେଇ ଦେଇଥିଲେ ଓ କଟକରେ ରଖି ପାଠ ପଢ଼ାଉଥିଲେ। ଗୋପାଳ ବାବୁ ଏଇଭଳି ଉପକାର କରିଥିଲେ ସାମପୁର ଗାଁ ଲୋକ ଏବଂ ପିଲାମାନଙ୍କ ପାଇଁ। 20 ନମ୍ବର, ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗାଁରେ କ'ଣ ଘଟିଥିଲା? ଆନ୍ସର, କଚେରୀ ଘରେ ଅନେକ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍, ଶିକ୍ଷିତ ଓ ସ୍ୱାଧୀନମନା ଲୋକଙ୍କୁ ନେଇ ସଭା କରାଯାଇଥିଲା। ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗାଁରେ କଚେରୀ ଘରେ ଅନେକ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍, ଶିକ୍ଷିତ ଓ ସ୍ୱାଧୀନମନା ଲୋକଙ୍କୁ ନେଇ ସଭାଟିଏ କରାଯାଇଥିଲା। କେଉଁଠି ନା ସାମପୁର ଗାଁରେ। 21 ନମ୍ବର, ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? ଆନ୍ସର, ଜମିଦାରଙ୍କ ବିଚାରରେ ହରିବୋଲ ବାବୁ ଯୋଗ୍ୟ ଲୋକ ହୋଇଥିବାରୁ ସେ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ ଏଇ ଦୁଇ ସଭାର ସମ୍ପାଦକ ଦାୟିତ୍ୱ ନେଇଥିଲେ। ହରିବୋଲ ବାବୁ ଜଣେ ଯୋଗ୍ୟ ଲୋକ ବୋଲି ଚିନ୍ତା କରି ରାଜୀବ ବାବୁ ତାଙ୍କୁ ଏ ଦାୟିତ୍ୱ ଦେଇଥିଲେ। କ'ଣ ନା ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ ଏ ଦୁଇ ସଭାର ସମ୍ପାଦକ ଦାୟିତ୍ୱ ଦେଇଥିଲେ। 22 ନମ୍ବର, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ କ'ଣ କରିଥାନ୍ତି? ଆନ୍ସର, ସେମାନଙ୍କ ପାଇଁ କଚେରୀ ଘରେ ପାନ ଭୋଜନର ବ୍ୟବସ୍ଥା କରାଯାଇଥାଏ, ଆଉ ସେମାନେ ଘରକୁ ଯାଆନ୍ତି ନାହିଁ। ଏସବୁ ବ୍ୟବସ୍ଥା ରାଜୀବ ବାବୁ କରିଥାନ୍ତି। 23 ନମ୍ବର, ପଟ୍ଟନାୟକଙ୍କୁ କାହିଁକି ବରଖାସ୍ତ କରାଯାଇଥିଲା? ଆନ୍ସର, ପଟ୍ଟନାୟକ ଅଯୋଗ୍ୟ, କୁସଂସ୍କାରୀ ଓ ସଭାର ବିଘ୍ନକାରୀ ହେଇଥିବାରୁ ପଟ୍ଟନାୟକ ବାବୁଙ୍କୁ ବରଖାସ୍ତ କରାଯାଇଥିଲା। ପିଲାମାନେ, 24 ନମ୍ବର ଆମେ ଆଲୋଚନା କରିବା। 24 ନମ୍ବରର ପ୍ରଶ୍ନ ହେଲା, ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କ'ଣ କହିଥିଲେ? ଆନ୍ସର, ବାବୁଙ୍କ କଥା ଅନୁସାରେ ଦେଶୀ କନ୍ୟା ଅଶିକ୍ଷିତା, କୁସଂସ୍କାରୀ, ଲୁଗା ପିନ୍ଧା ତାକୁ ଆସେନି, ଲୁଗା ଢାଙ୍କି ମୂଷା ଭଳି ଗାତରେ ଲୁଚି କରି ରହେ। ଏ କଥା ନୂଆ ଜମିଦାର ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀକୁ କହିଥିଲେ। 25 ନମ୍ବର, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ଆନ୍ସର, ପଟ୍ଟନାୟକ ଜମିଦାରଙ୍କୁ ବାହାଘର ମଙ୍ଗଳକୃତ୍ୟ କଥା କହନ୍ତେ ସେ ଗାଳି ଦେଇ କହିଲେ, ଆରେ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାରୁ ଇଂରେଜ ଅଫିସରମାନେ ଚିଠି ଦେଇଛନ୍ତି, ସେଠାରୁ ଯେତିକି ବ୍ୟବସ୍ଥା ଆସିବ ସେତିକିରେ ବାହାଘର ହେବ। ଏ କଥା ଶୁଣି ପଟ୍ଟନାୟକ ଆଉ କିଛି କହିଲେ ନାହିଁ। ପ୍ରଶ୍ନ ଥିଲା, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ନା ଯେତେବେଳେ ନୂଆ ଜମିଦାର ଶୁଣେଇ ଦେଲେ ଆମେ ମନ ଇଚ୍ଛା କିଛି କରିପାରିବା ନାହିଁ, ଏ ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରେଜ ଅଫିସିଆଲ ଚିଠି ଆସିଛି ଯେ ଯେତିକି ବ୍ୟବସ୍ଥା କରାଯିବ ସେତିକିରେ ବାହାଘର ହେବ, ତେଣୁ ଆଉ ପାଟି ଫିଟେଇବାର ନାହିଁ। ଏମାନେ କିଛି କହିପାରିଲେ ନାହିଁ। 26 ନମ୍ବର, କନ୍ୟାଟିର ନାମ କ'ଣ ଥିଲା? ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? ଆନ୍ସର, କନ୍ୟାର ନାମ ନୟନତାରା ଦୁଃଖପାସୋରା ଥିଲା। ବାବୁ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟା ଓ ସ୍ୱାଧୀନା ଏବଂ ଶିକ୍ଷିତା, ଏତେ ଗୁଡ଼ିଏ ଗୁଣରେ ପରିପୂର୍ଣ୍ଣା ସେ। ତେଣୁ ସେଇଠି ବିବାହ କରିବା ପାଇଁ ସେ ମନସ୍ଥ କଲେ। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 27, ନୟନତାରା ଦୁଃଖପାସୋରା ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ଆନ୍ସର, ବାପା ମାଙ୍କର ଜାତି, କୂଳ ଓ ଦେଶର ପତା ନଥିଲା, ତେଣୁ ବିବାହ ବେଳେ ଅସୁବିଧା ସୃଷ୍ଟି ହୋଇଥିଲା। 28 ନମ୍ବର, ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କ'ଣ କରୁଥିଲେ? ଆନ୍ସର, ମା ସାଆନ୍ତାଣୀ ଆଖି ବୁଜି ହରେକୃଷ୍ଣ ନାମ ଜପୁଥିଲେ। 29 ନମ୍ବର, ଲେଡିକୁ ଇନସଲ୍ଟ, ଲେଡିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଲେ? ଆନ୍ସର, ବୋହୂ ଜୋତା ମାଡ଼ି ମନ୍ଦିରରେ ପ୍ରବେଶ କରିବାରୁ ମନ୍ଦିର ଅପ୍ରତିଷ୍ଠା ହେଲା। ତେଣୁ ଶାଶୁ ବୋହୂକୁ ବାହାରି ଯା ବୋଲି କହିଲେ। ଏ କଥା ଶୁଣି ରାଜୀବ ଲୋଚନ କହିଲେ, ଲେଡିକୁ ଇନସଲ୍ଟ, ଲେଡିକୁ ଇନସଲ୍ଟ। ରାଜୀବ ଲୋଚନକୁ କଥାଟା ବଡ଼ ବାଧିଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 30, ନୂଆ ଜମିଦାର ଶୋଇବାକୁ ବେଳ ନଥିଲା କାହିଁକି? ଆନ୍ସର, ସଭାରେ ବକ୍ତୃତା, ପାନ ଆହାର ବ୍ୟବସ୍ଥା କରି ତାଙ୍କୁ ଶୋଇବା ପାଇଁ ସମୟ ନଥିଲା। 31 ନମ୍ବର, ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଯାଆନ୍ତି? ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହେଇଯାଆନ୍ତି? ଆନ୍ସର, ମୂର୍ଖ ଚାକରମାନେ ମିସେସ୍ ମହାପାତ୍ର ବଦଳରେ ଯେତେବେଳେ କହନ୍ତି କିସମିସ୍ ମହାପାତ୍ର, ଫିସ୍ ଫିସ୍ ମହାପାତ୍ର ଏବଂ ମିସ୍ତ୍ରୀ ମହାପାତ୍ର ବୋଲି ଡାକନ୍ତି, ଏ କଥା ଶୁଣି ମିସେସ୍ ମହାପାତ୍ର ହସି ପକେଇ ଖୁସି ହେଇଯାଆନ୍ତି। 32 ନମ୍ବର, ପୋଇଲି ପଦି ଭାରି ପାଟିଟାଏ କରିଥିଲା କାହିଁକି? ପୋଇଲି ପଦି ଭାରି ପାଟିଟାଏ କରିଥିଲା କାହିଁକି? ଆନ୍ସର, ମିସେସ୍ ମହାପାତ୍ର ନିକଟକୁ ଆସିଲେ ନାହିଁ, ମିସେସ୍ ମହାପାତ୍ର ଜୋତା ମାଡ଼ି ହାଣ୍ଡିଶାଳରେ ପଶିଯିବାରୁ। ମିସେସ୍ ମହାପାତ୍ର ଜୋତା ମାଡ଼ି ହାଣ୍ଡିଶାଳରେ ପଶିଗଲେ। ତେଣୁ ଏ କଥା ଦେଖି ପୋଇଲି ପଦି ଭାରି ଜୋର ପାଟିଟାଏ କରିଥିଲା। 33 ନମ୍ବର, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ଆନ୍ସର, ସଭ୍ୟମାନେ ଆଗରୁ ଏକ ଘରିକିଆ ହୋଇ ଗୋବର ପାଣି ପିଇ ଜାତିରେ ମିଶିଥିଲେ। ତେଣୁ ଏଥିପାଇଁ ସେମାନେ ପୁନଶ୍ଚ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ। ପିଲାମାନେ, ଏଇଠି ଶେଷ ହେଇଛି ସଭ୍ୟ ଜମିଦାର ସଟାଇ ପ୍ରଶ୍ନ ଉତ୍ତର।